ଭୋଜି ଖାଇଲା ବେଳେ କୋଉମାନେ କ୍ୟାମେରା ଆଗରେ ଖାଆନ୍ତି ଆଉ କୋଉମାନେ କ୍ୟାମେରାଠୁ ଲୁଚିକି ଖାଆନ୍ତି, ମୋତେ ଟିକେ କମେଣ୍ଟରେ ଜଣେଇବେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ, welcome back to my another mini vlog। ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭରୁ ତ ଦେଖିକି ଆପଣମାନେ ଜାଣି ସାରିଥିବେ ଏଇଟା ଭୋଜି ଖାଇବାର ଭ୍ଲଗ୍ ଅଛି। ତା ଆଗରୁ ଆପଣ ମୋତେ ଟିକେ କମେଣ୍ଟ କରିଦିଅନ୍ତୁ ମୁଁ କେମିତି ଲାଗୁଛି। ସତ କହିବା ପାଇଁ ଗଲେ ମୁଁ ନିଜକୁ ୱିଦାଉଟ୍ ମେକଅପ୍ରେ ହିଁ ଭଲ ଲାଗେ। ଗିଫ୍ଟଟିକୁ ଭଲ ଭାବରେ ପ୍ୟାକିଂ କରି ଆମେ ବାହାରି ପଡ଼ିଛୁ ସେଇ ଡେଷ୍ଟିନେସନକୁ, ଯେଉଁ ଡେଷ୍ଟିନେସନରେ ଆମକୁ ପହଞ୍ଚିବାର ଥିଲା। ଆଜ୍ଞା ହଁ, ଫଙ୍କସନ୍ଟି ଥିଲା ବାଲେଶ୍ୱରର ଦୁର୍ଗା କଲ୍ୟାଣ ମଣ୍ଡପ ଠାରେ। ମୁଁ ଏକୁଟିଆ ଆସିନଥିଲି, ମୋର ସହକର୍ମୀମାନେ ବି ଆସିଥିଲେ। ଆଉ ଏଇଠି ଦେଖନ୍ତୁ, ସେଇ ବ୍ୟୁଟିଫୁଲ୍ କପଲଙ୍କର ଫଟୋ ଅଛି, ଯାହାଙ୍କ ରିସେପସନ୍ ପାର୍ଟିରେ ଆମେମାନେ ଆସିଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ ଆଉ ତାଙ୍କୁ ଜଣେଇବା ବେଷ୍ଟ ୱିସେସ୍। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ସେଇ ବ୍ୟୁଟିଫୁଲ୍ କପଲଙ୍କ ପାଖରେ। ତାଙ୍କୁ ଆମେ ବେଷ୍ଟ ୱିସେସ୍ ଜଣେଇଲୁ, ତାଙ୍କ ସହିତ ଦୁଇ ଚାରିଟା ଫଟୋ ମଧ୍ୟ ନେଲୁ। ତାପରେ ଆମେ ତାଙ୍କୁ କହିଥିଲୁ ସେ ଗିଫ୍ଟଟିକୁ ଅନବକ୍ସିଂ କରିବା ପାଇଁ। ଗିଫ୍ଟଟି ଅନବକ୍ସିଂ କରୁଛନ୍ତି। ତା ଆଗରୁ ଆଜ୍ଞା ମୁଁ କହି ରଖିବି କି ସେ ଦୁଇ ଜଣ ଯାକ ବହୁତ ହି ଖୁସି ଅଛନ୍ତି। ଦେଖୁନାହାନ୍ତି, ସେ କେତେ ବଢ଼ିଆ ଗ୍ଲୋଇଂ କରୁଛନ୍ତି। ସିରିୟସଲି, ସେମାନଙ୍କୁ ଦେଖିକି ଆମେ ସମସ୍ତେ ଖୁସି ହେଇଗଲୁ। ଆଜ୍ଞା, ସେମାନେ ତ ଆଜ୍ଞା ବହୁତ ହି ଖୁସି ଅଛନ୍ତି, କିନ୍ତୁ ଆଜ୍ଞା ଯେହେତୁ ମୁଁ ଟିକେ ଭୋଜି ଖାଇବା ପାଇଁ ଆସିଛି, ମୁଁ ବି ଟିକେ ଖାଇ ପିଇ ଖୁସି ହେଇଯାଏ। ତ ସେଥିପାଇଁ ମୁଁ ଷ୍ଟାର୍ଟର ଆଡ଼କୁ ଆସିଥିଲି ଆଉ ଫାର୍ଷ୍ଟ ମୁଁ ଚିକେନ୍ ପକୋଡ଼ା ନେଇଥିଲି। ଷ୍ଟାର୍ଟରରେ ବହୁତ ସାରା ଆଇଟମ୍ ହେଇଥିଲା, କିନ୍ତୁ ଯଦି ମୁଁ ଆପଣଙ୍କୁ ସବୁତକ କହିବି ତାହେଲେ ମୁଁ ଖାଇବି କେତେବେଳେ? ସେଇ ଚକ୍କରରେ କହିପାରିଲିନି। ଷ୍ଟାର୍ଟର ଖାଇସାରିଲା ପରେ ମୁଁ ଗତି କରିଥିଲି ମେନ୍ କୋର୍ସ। ମେନ୍ କୋର୍ସରେ ମୁଁ ବିରିୟାନୀ ନେଇଥିଲି ଆଉ ବିରିୟାନୀ ମୋତେ ବହୁତ ହି ପସନ୍ଦ। ବିରିୟାନୀ ନେଇ ଯାଉଥିବା ସମୟରେ ସାହୁ ବାବୁଙ୍କ ସହିତ ଟିକେ ଦେଖା ହେଲା। ତାଙ୍କ ସହିତ ଦୁଇ ପଦ କଥା ହେଇ ମୁଁ ଖାଇବା ପାଇଁ ଲାଗି ପଡ଼ିଲି। ଆଉ ବିରିୟାନୀର ସ୍ୱାଦ ବି ବହୁତ ହି ଟେଷ୍ଟି ଥିଲା, ବହୁତ ସ୍ୱାଦିଷ୍ଟ ଥିଲା। ସେପଟେ ଟିକେ ମଟନ୍ ବାସିବାରୁ ମୁଁ ଟିକେ ମଟନ୍ ବାସନା ଆଡ଼କୁ ଚାଲିଗଲି। ଆଉ ଏପଟେ ମୁଁ ଟିକେ ମଟନ୍ ନେଇ ନେଇଛି। ଆଉ ଦେଖନ୍ତୁ, ମଟନ୍ ନେଲା ପରେ ମୁଁ କୋଉ ଭଳି ଭାବରେ ଖୁସି ହେଇଯାଉଛି। ମଟନ୍ଟିକୁ ଖାଇବି ବୋଲି ଲାଇନରେ ଛିଡ଼ା ହୋଇଥିଲି ଆଉ ମଟନ୍ଟିକୁ ନେଇ ସାରିଲା ପରେ ମୁଁ ଏମିତି ଭାବରେ ମଟନ୍ଟିକୁ ଖାଇଲି। ଆଉ ଦେଖୁନାହାନ୍ତି ଆପଣମାନେ, ଏଇଠି ମୁଁ ଖାଉ ଖାଉ ବି ଫର୍ମାଲିଟି ମେଣ୍ଟେନ୍ କରୁଛି, ମାନେ ଇଆଡ଼େ ସିଆଡ଼େ ଦେଖି ଟିକେ ଟିକେ ହସୁଛି। ଆଉ ସେପଟେ ମୋତେ ବାପି ଭାଇ ଡାକିଦେଲେ, "କଟିମା, ଏପଟେ ଟିକେ ଆସିଲ, କ୍ୟାମେରା ଆସିଛି, ଟିକେ କ୍ୟାମେରା ସାମ୍ନାକୁ ଆସିଲ।" ଆଉ ମୁଁ ବି ସେପଟେ ଯାଇକି ଟିକେ କ୍ୟାମେରା ବାଲା ଭାଇଙ୍କ ସହିତ କଥାବାର୍ତ୍ତା କଲି ଆଉ ମୋ ଖାଇବାଟି କମ୍ପ୍ଲିଟ୍ ହେଲା। ତାପରେ ମୁଁ ଏଇଠି ଆଇସ୍କ୍ରିମ୍ ଖାଇବାରେ ଲାଗି ପଡ଼ିଛି। ବେଶୀ ନାହିଁ, ମାତ୍ର ଚାରୋଟି କି ପାଞ୍ଚଟି ଆଇସ୍କ୍ରିମ୍ ଖାଇ ଘରକୁ ଆସିଲି।